ତ ରିଲିଜ୍ ହେଇଛି ନୂଆ ଓଡ଼ିଆ ମୁଭି ପ୍ରଥାର ଅଫିସିଆଲ ଟ୍ରେଲର, ଯେଉଁ ତିନିଟା ଲାଙ୍ଗୁଏଜ ରିଲିଜ୍ ହେଇଛି। ଆପଣ କହିପାରିବେ ଗୋଟେ ଓଡ଼ିଆ, ଗୋଟେ ପଞ୍ଜାବୀ ଆଉ ଗୋଟେ ହିନ୍ଦୀ। ଆଉ ସେମାନେ ମୁଁ ଯଦି କହିବି ଟ୍ରେଲରଟା ୱାନ୍ ୱାର୍ଡ଼ରେ କହିବାକୁ, ଟ୍ରେଲରଟା ସେମାନେ ଅଧିକ କିଛି ଦେଖେଇ ଦେଇଛନ୍ତି। ଆଉ କ'ଣ କେମିତି ଟ୍ରେଲରଟା, ଆଜି ଗୋଟେ କଥା ଡିସ୍କସ୍ କରିବା ଆଉ ମୋତେ କେମିତି ଲାଗିଲା, ପର୍ସନାଲ ଓପିନିଅନ୍ ଟ୍ରେଲର ଉପରେ ଦେବି। Let's start the video. ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଥା ହେବା ଟ୍ରେଲର ମାନେ ଷ୍ଟୋରିଟା କ'ଣ ଲାଗିଲା। ଷ୍ଟୋରି ଆପଣ ଦେଖିବା ପାଇଁ ଷ୍ଟୋରିରେ ମେନ୍ ଲିଡ୍ ଅଛନ୍ତି ଆମ ସ୍ୱରାଜ ବାରିକ ନଜର ଆସିବେ, ଶୀତଲ ନଜର ଆସିବେ ଆମକୁ ଆଉ ଗୋଟେ ଅଲଗା ଆକ୍ଟର ନଜର ଆସିବେ ବାହାର ଇଣ୍ଡଷ୍ଟ୍ରିର, ପଞ୍ଜାବ ଇଣ୍ଡଷ୍ଟ୍ରିର, ଯେ ନୋବିଟାର ଭଏସ୍ ଓଭର ଦିଅନ୍ତି, ସେ ନଜର ଆସିବେ। ବହୁତ ସାରା କ୍ୟାରେକ୍ଟର ଆପଣ ନଜର ଆସିବେ ଏ ମୁଭିରେ। ଆଉ ସେ ମୁଭିରେ ଆପଣ ଫାଷ୍ଟ ନଜର ଷ୍ଟୋରି ହିସାବରେ କହିବାକୁ ଗଲେ, ମୋତେ ଲାଗୁଛି ଷ୍ଟୋରିଟା ଯାହା ଜଣାପଡ଼ିଲା ଟ୍ରେଲର ଦେଖିକି, ଲାଲ ପାହାଡ଼ କିଛି ହେଉଛି, କିଛି ଇନସିଡେଣ୍ଟ ହେଉଛି, କିଛି ଲୋକଙ୍କୁ ହତ୍ୟା କରାଯାଉଛି। ଯିଏ ସେ ପାହାଡ଼କୁ ଯାଉଛି, ଲାଲ ପାହାଡ଼ କିଛି ରହସ୍ୟ ଅଛି ଯାହାକି ଭେଦ କରିବାର ଅଛି। ଆଉ ତାହାକୁ ନେଇକି କିଛି ଲୋକ ତାକୁ ରୋକୁଛନ୍ତି କି ଯେମିତି ରହସ୍ୟଟା ବାହାରକୁ ଆସିବନି। ଆଉ ତାହାକୁ ନେଇକି ସ୍ୱରାଜ କେମିତି ରହସ୍ୟକୁ ବାହାର କରିବେ, କ'ଣ ହେବାକୁ ଯାଉଛି, ଆଉ ଲାଷ୍ଟକୁ ରହସ୍ୟଟା କ'ଣ ହେବ, ଆଉ କ'ଣ ପର୍ଦ୍ଦାଫାଶ ହେବ, ତାକୁ କେମିତି ପ୍ରେଜେଣ୍ଟ କରିବେ, ଆଉ ତା ସହ ଦିଲ୍ଲୀର କିଛି କନେକ୍ସନ୍ ଅଛି, ସେଇ ସବୁ ଆମକୁ ଦେଖିବାକୁ ମିଳିବ ମୋତେ ଲାଗୁଛି, ଯାହାକି ଜଣାପଡ଼ୁଛି ଟ୍ରେଲର ଦେଖିକି। କାରଣ ଟ୍ରେଲର ସେ ବହୁତ କିଛି ଦେଖେଇ ଦେଇଛନ୍ତି, ମେ ବି କିଛି ଡିଫରେଣ୍ଟ ସରପ୍ରାଇଜ୍ ମାନେ ଦେଖିବାକୁ ମିଳିପାରେ। ତ ଫାର୍ଷ୍ଟ କଥା ମୁଭିରେ ପଜିଟିଭ୍ କ'ଣ? ମାନେ ଟ୍ରେଲର ଦେଖିଲେ ଟ୍ରେଲର ପଜିଟିଭ୍ ଗୋଟେ କ'ଣ କଲା? ଟ୍ରେଲର ପଜିଟିଭ୍ ଲାଗିଲା ସାଉଣ୍ଡ ଡିଜାଇନିଂ। ଆଉ ସାଉଣ୍ଡ ଡିଜାଇନିଂ ଗୋଟେ ବହୁତ ହି ଭଲ, କିଛି ଷ୍ଟକ୍ ସାଉଣ୍ଡ ଲାଗିଲା, କିନ୍ତୁ ଯେଉଁ ମେଜର ଗୋଟେ ବିଜିଏମ୍ଟା ଥିଲା, ସେ ବିଜିଏମ୍ଟା ଭଲ ଲାଗିଲା। ଆଉ ମେନ୍ ହେଲା ଓଡ଼ିଆ ସଙ୍ଗ, ଯେଉଁ ଚନ୍ଦ୍ରଶେଖର ଯେଉଁ ଗୀତଟା ଅଛି ଲାଷ୍ଟ ଯେଉଁ କହୁଛନ୍ତି, ସେ ତିନିଟା ଆଗରେ ସେମ୍ ଅଛି, ଆଉ ସେଟା ଭଲ ଲାଗିଲା। ଆଉ ଭଲ ଲାଗିଲା କନସେପ୍ଟ, ମାନେ ଆଟେମ୍ପ ଯେଉଁ ନେଇଛନ୍ତି ସେ କନସେପ୍ଟଟା ଭଲ ଲାଗିଲା, ଯାହାଫଳରେ ଭଲ ଆଟେମ୍ପ ଗୋଟେ ଦେଇଛନ୍ତି ନା ଓଡ଼ିଶାର କାହାଣୀ। କିନ୍ତୁ ଭଲ ଲାଗିଲାନି କ'ଣ କହିବାକୁ ଗଲେ, ଭଲ ଲାଗିଲାନି ଆର ଡବିଂଟା। କେ ଡବିଂ ଆପଣ ଦେଖିବା ପାଇଁ ଡବିଂ ମ୍ୟାଚ୍ କରୁନି, କି ଜାଗାରେ ଭିଏଫଏକ୍ସ ମ୍ୟାଚ୍ କରୁନି। ଆପଣ କହିବେ ବାଘ ଭିଏଫଏକ୍ସ ଗୋଟେ ଦେଖିନାହାନ୍ତି, ସେ ଭିଏଫଏକ୍ସଟା ମୋର ଟିକେ ଅଡ୍ ଲାଗିଲା। ଆପଣ କହିବେ ଲାଗୁଛି ପୁରା ଆର୍ଟିଫିସିଆଲ ପୁରା ଲାଗୁଥିଲା ସେ ଭିଏଫଏକ୍ସଟା। ଆଉ ଗୋଟେ ଫଟୋ ଉଠାଉଛନ୍ତି ଜଣେ, ଯେଉଁ ଯିଏ ବାହାରେ ଅଭିନେତ୍ରୀ ଅଛନ୍ତି ଜଣେ ପଞ୍ଜାବର, ସେ ଫଟୋ ଉଠାଉଛନ୍ତି ଗୋଟେ ଅଛି ସିନ୍ଟେ, ସେ ଫଟୋ ବାହାର ଲେନ୍ସରେ ହିଁ ଫଟୋ ଦେଖାଯାଉଛି, ମାନେ ସେଟା ଅଡ୍ ଲାଗିଲା କହିବା, ଲେନ୍ସରେ କେବେ ଫଟୋ ଆସିଲାନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା ପରେ ଲେନ୍ସରେ ଫଟୋ, ମାନେ ମୁଁ ଫଟୋ ଉଠାଉଛି ଏଇଠି ଆପଣଙ୍କୁ, ଆଉ ଆପଣ ଫଟୋଟା ଲେନ୍ସରେ ଦେଖାଯାଉଛି, ମୋତେ ଦେଖାଉନି, ଲେନ୍ସରେ ଦେଖାଯାଉଛି ବାହାର ପଟେ, ଯାହାକି ବହୁତ ଅଡ୍ ଲାଗିଲା ମୁଁ କହିପାରିବି। ଏମିତି ବହୁତ ସାରା କିଛି ଜିନିଷ ଦେଖିବା ପାଇଁ ମିଳିଲା ଯାହା କିଛି ଅଡ୍ ଥିଲା। ତ ତାପରେ ବ୍ରେଭ୍ ଆଟେମ୍ପ ଗୋଟେ ନେଇଛନ୍ତି। ଆଉ ସ୍ୱରାଜକୁ ଏକ୍ସପ୍ରେସନ୍ ପର୍ସନାଲିଟି ବହୁତ ହି ଭଲ ଥିଲା, କିନ୍ତୁ କିଛି ଜାଗାରେ ଭଏସ୍ ମଡୁଲେସନ୍ ଯେଉଁ ଆପଣଙ୍କୁ କହିଲି, କିଛି ଜାଗାରେ ଭଏସ୍ ମଡୁଲେସନ୍ ଠିକ୍ ଲାଗୁନଥିଲା, କିଛି ଜାଗାରେ ଲାଗୁଥିଲା ଟିକେ ଜବରଦସ୍ତ ଡାଇଲଗ୍ କହିଲା ପରେ ଲାଗୁଥିଲା। ଭଏସ୍ ମଡୁଲେସନ୍ ପ୍ରୋବ୍ଲେମ୍ ଥାଇପାରେ, ମେ ବି କିଛି ସାଉଣ୍ଡ ଡିଜାଇନିଂ ପ୍ରୋବ୍ଲେମ୍ ଅଛି ସେ ଜାଗାରେ। କିନ୍ତୁ ଓଭରଅଲ୍ ଏକ୍ସପ୍ରେସନ୍ ଯେଉଁ ଫାଇଟ୍ ସିନ୍ଟା ଅଛି, ସେଇ ସବୁ ଜିନିଷ ଭଲ ଥିଲା, ଯାହା ଆମେ ଟ୍ରେଲରରେ ଦେଖିବାକୁ ମିଳିଲା। ଆଉ ଟ୍ରେଲର ଦେଖିବାକୁ ମିଳିଲା ମୋତେ ଯାହାକି ଭଲ ଲାଗିଲା, ତାର କନସେପ୍ଟ ଭଲ ଲାଗିଲା। ଆଉ ଯେଉଁ ଟ୍ରେଲରଟା କଟ୍ କରୁଛନ୍ତି, ସେ କଟ୍ଟା ଗୋଟେ ଭଲ ଟ୍ରେଲରଟା। ଆଉ ଲାଷ୍ଟ ବିଜିଏମ୍ ଅଛି, ସେଇଟା ମାନେ ଭଲ ଲାଗିଲା। ଆଉ ଟିକେ ସେ ହାଇଡ୍ କରିପାରେ ମାନେ ଷ୍ଟୋରିଟା, ଯାହାକି ମୋତେ ଟିକେ ପ୍ରେଡିକ୍ଟେବୁଲ୍ ଲାଗିଯିବ ମେ ବି ଷ୍ଟୋରିଟା, ମେ ବି ଯଦି ସରପ୍ରାଇଜ୍ ନ ରହିଲା କି ସରପ୍ରାଇଜ୍ ଯଦି ରହିଲା ଷ୍ଟୋରିରେ, ଯାହା ମୁଁ ଭାବୁଛି ତାପରେ ଡିଫରେଣ୍ଟ ହେଇଗଲା, ତ ଭାଇ ବହୁତ ହି ଭଲ କଥା ଆପଣ କହିପାରିବେ। ଆଉ ଯାହା ଭାବୁଛି ସେୟା ହେଇଯିବ, ତାହେଲେ ଏତେ ଭଲ ଲାଗିବନି। ଆଉ ରିଜନାଲ୍ ଲେଭେଲରେ ଏତେ କମ୍ ବଜେଟ୍ରେ ବହୁତ ଭଲ ଆଟେମ୍ପ ସେ ନେଇଛୁ ନା, ବହୁତ ଭଲ କାମ ହେଇଛି, ଦେଖିବାକୁ ମିଳୁଛି। ମାନେ ମେକିଂ କ୍ୱାଲିଟି ଭଲ ଅଛି। ଆଉ କେ ମୁରଲୀକ୍ରିଷ୍ଣନ ସାର୍କୁ ମୁଁ ଜାଣିଥାଏ, ମେକିଂ କ୍ୱାଲିଟି ଭଲ ଥାଏ। ଆପଣ ଦେଖନ୍ତୁ, ଅନୁପମ ଘୋଷାଲ ସେ ବହୁତ ସାରା ଫିଲ୍ମ କୁହନ୍ତୁ, ଅଭୟ କୁହନ୍ତୁ, ବେବି କୁହନ୍ତୁ, ତାପରେ ଭଲ ଫିଲ୍ମ ସେ ଅଗଷ୍ଟ ହେଇଥିଲା, ସେସବୁ ଫିଲ୍ମ ସେଇ ଟାଇମ୍ରେ ମେକିଂ କ୍ୱାଲିଟି ଆପଣ ଦେଖିବେ ଫାର୍ ଫାର୍ ବେଟର୍ ଥିଲା କହିବେ ମେକିଂ କ୍ୱାଲିଟି, ଯାହାକି ଏବେ ହେଉଛି। ସେଇ ଟାଇମ୍ରେ ତାଠୁ ଭଲ ଥିଲା ମେକିଂ କ୍ୱାଲିଟି, ଆଉ ଏବେ ସେ ଭଲ ଗୋଟେ ମେକିଂ କ୍ୱାଲିଟି ଦେଖେଇଛନ୍ତି। ଆଉ ଟିକେ ବି ଭଲ ହେଇପାରିଥାନ୍ତା ଟ୍ରେଲରଟା କଟ୍ଟା, କିନ୍ତୁ ଯାହା ବି ଆଟେମ୍ପ ନେଇଛନ୍ତି ବହୁତ ଭଲ ଥିଲା। ହୋପ୍ କରୁଛି ମୁଭିଟା ଭଲ କିଛି ହଉ, କାରଣ 15 ସେପ୍ଟେମ୍ବର ଆସି ଯାଉଛି, ଯାହା ଯବାନ ଟାଇମ୍ରେ ଆସିବ କହିବେ, ମାନେ ଯବାନ ସଲାର ମଝିରେ ଏଇ ମୁଭିଟା ଆସି ଯାଉଛି, ତ ବହୁତ କ୍ରିଟିକାଲ୍ ହେଇପାରେ। ଆଉ ମୁଭି ରିଜନାଲ୍ ଲେବୁଲ୍ରେ ତ ଭଲ ଥିଲା, କିନ୍ତୁ ସେଇ ଟାଇମ୍ରେ ହିନ୍ଦୀ ଲେବୁଲ୍ରେ ଯେଉଁ ଆଟେମ୍ପଟ ନେଇଛନ୍ତି, ସେଟା ମେ ବି କ'ଣ ହେବ ଭଗବାନ କହିପାରିବେ ଆପଣ, କାରଣ ଆମେ ପ୍ରେଡିକ୍ଟ କରିପାରିବାନି। କାରଣ ହିନ୍ଦୀରେ ରିଲିଜ୍ କରୁଛୁ, ଷ୍ଟୋରି ଯଦି ଡମ୍ ଥିବ, କନସେପ୍ଟ ଡମ୍ ଥିବ, ଆଉ ସ୍କ୍ରିନ୍ ପ୍ଲେ ସେଇ ଟାଇଟ୍ ଥିବ, ତାହେଲେ ନିଶ୍ଚୟ ମୁଭିଟା ଭଲ ଚାଲିପାରେ। କାରଣ ଏଟା ଓରିଜିନାଲ୍ ଷ୍ଟୋରି ଅଛି, ରିଜନାଲ୍ ଷ୍ଟୋରି ହେବାକୁ ଯାଉଛି। କିନ୍ତୁ ଗୋଟେ ଜିନିଷ ମିସିଂ ଲାଗିଲା ଏଥିରେ, ଆର ୟୁଏସ୍ପି, ମାନେ ୟୁନିକ୍ ସେଲିଂ ପଏଣ୍ଟ। ମାନେ କୌଣସି ମୁଭିଟା ଦେଖିବା ତାହେଲେ ୟୁଏସ୍ପି ଗୋଟେ ଥାଏ, ମାନେ ସେମାନେ ଲୋକ କାହିଁକି ଯିବେ ଦେଖିବା ପାଇଁ, ତାର କନସେପ୍ଟ ପାଇଁ ନା ଭିଜୁଆଲାଇଜେସନ୍ ପାଇଁ ନା ତାର ଆକ୍ଟିଂ ପାଇଁ ନା ମାସ୍ ମସଲା ପାଇଁ ଆପଣ କହିପାରିବେ। ଏଥିରେ ସେ ୟୁଏସ୍ପିଟା ମାନେ ମିସିଂ ଲାଗିଲା ଟିକେ, ମାନେ ଜାଣିପାରିଲେନି, ଟ୍ରେଲର ଦେଖି ଜାଣିପାରିଲେନି ୟୁଏସ୍ପିଟା କ'ଣ ଅଛି। ମାନେ ଆପଣ ଯଦି ଅଲଗା ମୁଭି ଦେଖିବେ ତାହେଲେ ୟୁଏସ୍ପି ଥାଏ, ଏଥିରେ କିନ୍ତୁ ୟୁଏସ୍ପି ମିସିଂ କଲେ, ମାନେ ସବୁ ଜିନିଷ ମିଶିକି ଅଛି, ତ କୌଣସି ଗୋଟେ ଗୋଟେ ଫୋକସ୍ ଗଲାନି, ଯାହାକି ଗୋଟେ ପଜିଟିଭ୍ ଫ୍ୟାକ୍ଟର ଥାଇପାରେ ମୁଭିରେ। ତ ଆପଣଙ୍କୁ ଲାଗୁଛି ମୁଭିରେ ୟୁଏସ୍ପି କ'ଣ ହେଇପାରେ, ମୁଭିଟା କେମିତି କ'ଣ ଚାଲିବ, ଆପଣ ଟ୍ରେଲରଟା କେମିତି ଲାଗିଲା, ଆପଣ କମେଣ୍ଟରେ ଲେଖନ୍ତୁ। ମୋ ହିସାବରେ କହିଲେ ଟ୍ରେଲର ଠିକ୍ଠାକ୍ ଥିଲା, ଆଉ ହୋପ୍ କରୁଛି ମୁଭିଟା ଭଲ ହଉ, ମୁଭିଟା ଭଲ ଚାଲୁ। ମୁଁ ନିଶ୍ଚୟ ଦେଖିବାକୁ ଯିବି ମୁଭିଟା, ହୋପ୍ କରୁଛି ମୁଭିଟା ଭଲ ଚାଲୁ। ଆପଣଙ୍କୁ ଲାଗୁଛି ଆପଣ କମେଣ୍ଟ ଲେଖନ୍ତୁ। ଆଉ ମୁଭି ରିଲିଜ୍ ସେପ୍ଟେମ୍ବର 15ରେ, ଆଉ ପୁଷ୍କର ବି ସେଇଟା ରିଲିଜ୍ ହେବାକୁ ଯାଉଛି, ଆଉ ବହୁତ ବଡ଼ ଟକ୍କର ଦେଖିବାକୁ ମିଳିପାରେ। ପୁଷ୍କର ଟ୍ରେଲର ବି ଆସିବ ସେପ୍ଟେମ୍ବର 1ରେ। ଆପଣଙ୍କ ଅନେଷ୍ଟ ଓପିନିଅନ୍ ଆପଣ କମେଣ୍ଟରେ ଲେଖିବା। ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ନେଇ ଆସିବା ଭଲ ଭିଡ଼ିଓ। Bye bye, thanks for watching.